Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପତ୍ର ଲିଖନ ନେଇକି ଆସିଛି, ଯେଉଁଟା ହେଉଛି ବ୍ୟାୟାମର ଉପଯୋଗିତା ସମ୍ପର୍କରେ ମାନେ ବର୍ଣ୍ଣନା କରିକି ସାନ ଭଉଣୀ କି ସାନଭାଇ ଯାହାକୁ ହଉ ଉପଦେଶାତ୍ମକ ପତ୍ରଟିଏ ଲେଖିବା ପାଇଁ ଗୋଟେ ପତ୍ର ଲିଖନ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଗେ ପ୍ରଥମେ ଆଡ୍ରେସ୍ ଲେଖିବେ, ତାପରେ ତାରିଖ, ତାପରେ ଯାହା ପାଖକୁ ଲେଖୁଥିବେ, ଯେହେତୁ ସାନ ଭଉଣୀ ପାଖକୁ ତ ସେଥିପାଇଁ କଲ୍ୟାଣିଆ ନାଁ ତାର ଯାହା ବି ଆପଣ ମେନସନ୍ କରିବେ। ମୋର ଶୁଭାଶିଷ ନେବୁ, ମାନେ ଯେହେତୁ ଆପଣ ବଡ଼ ଅଛନ୍ତି, ସାନ ଭାଇ କି ଭଉଣୀଙ୍କ ପାଖକୁ ଲେଖୁଛନ୍ତି, ତ ତାକୁ ନିହାତି ଆପଣଙ୍କର ଶୁଭ ଆଶିଷ ମାନେ ଆଶୀର୍ବାଦ ଆପଣ ପ୍ରଦାନ କରିବେ। ତାପରେ ବାପା ବୋଉଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇବୁ। ଗତକାଲି ତୋ ଚିଠି ପାଇଲି। ତୋର ସ୍ୱାସ୍ଥ୍ୟ ସେତେ ଭଲ ରହୁନାହିଁ ବୋଲି ତୋ ଚିଠିରୁ ପଢ଼ି ସତରେ ବହୁତ ଦୁଃଖ ଲାଗିଲା। କଥାରେ ଅଛି, ଶରୀର ମାଦ୍ୟଂ ଖଳୁ ଧର୍ମ ସାଧନମ୍। ସୁସ୍ଥ ଶ୍ରୀମନ୍ତ ଶରୀର ନହେଲେ ଶକ୍ତମାନ କେବେ ସମୃଦ୍ଧ ହୋଇପାରିବ ନାହିଁ। ଶାରୀରିକ ଶ୍ରମ, ବ୍ୟାୟାମ, କ୍ରୀଡ଼ା କୌଶଳର ଉପକାର ବିଷୟରେ ତୋତେ ମୁଁ ନିମ୍ନରେ ଦୁଇ ଧାଡ଼ି ଲେଖୁଛି। ସେ ଜିନିଷ ଉପରେ ତୁ ଟିକେ ମାନେ ନଜର ଦେବୁ, ଟିକେ ସଚେତନ ରହିବୁ। ଦେହ ଯଦି ଠିକ୍ ନ ରହିବ ତାହେଲେ କିଛି ବି କାମ କରିବାକୁ ଇଚ୍ଛା ହେବନି, ପାଠ ବି ଠିକ୍ସେ ପଢ଼ିବାକୁ ଇଚ୍ଛା ହେବନି। ସେଥିପାଇଁ ଦେହଟା ନିହାତି ଭଲ ରଖିବା ଦରକାର। ଦେହ ଭଲ ରହିବା ପାଇଁ ଯେ ଖାଲି ମେଡ଼ିସିନ ସେଗୁଡ଼ାକ କିଛି ଇଏ ନୁହେଁ। ତ ସବୁଦିନ ସୁସ୍ଥ ରହିବାକୁ ହେଲେ ଆପଣଙ୍କୁ ନିୟମିତ ରୂପରେ ତୁମକୁ ବ୍ୟାୟାମ ଫ୍ୟାୟାମ କରିବାକୁ ହେବ। ସେ ବିଷୟରେ ମୁଁ ତୋତେ ନିମ୍ନରେ କିଛି କହୁଛି। ମୋ କହିବା କଥା ହେଉଛି, କୂପମଣ୍ଡୁକ ହୋଇ କେବଳ ପୁସ୍ତକ ସର୍ବସ୍ୱ ହେଲେ ପ୍ରଜ୍ଞା ଓ ପ୍ରତିଭାର ଗୌରବ ନିଶ୍ଚୟ ମିଳିବ। ମାତ୍ର ତୋ ନର୍ସରୀ ସ୍କୁଲ ଜୀବନରେ ତୁ ମନେ ରଖିଥିବା ଉକ୍ତିକି କ'ଣ ଭୁଲି ଯାଇଛୁ କି? ମାନେ ଏମିତି ଗୋଟେ ଲେଖାଯାଇଛି ଏଟାରେ, ମାନେ ଇଏ କରାଯାଇକି ଆପଣ କିଛି ବି ଲେଖିପାରିବେ। ମନେ ପଡ଼ୁନି? All work but no play makes Jack dull boy. Pranayama ଓ ଯୋଗାସନ ମାନବକୁ ଆୟୁଷ୍ମାନ ଓ ନିରୋଗ କରାଏ। NCC ନେଇ ପ୍ରତିଦିନ ମାର୍ଚିଂ ଓ ପେରେଡ଼ କଲେ ଶାରୀରିକ ଶ୍ରମ ସାଧିତ ହୁଏ, ଶୃଙ୍ଖଳା ଜ୍ଞାନ ଆହରଣ କରିହୁଏ ଏବଂ ଦେହ ମନ ସୁସ୍ଥ ଓ ପ୍ରଫୁଲ୍ଲ ରହେ। ସୂର୍ଯ୍ୟ ପ୍ରାଣାୟାମ ସହିତ ପଦ୍ମାସନ, ଶୀର୍ଷାସନ, ଶବାସନ, ମୟୂରାସନ ଇତ୍ୟାଦି ଅଭ୍ୟାସ କଲେ ରକ୍ତଚାପ, ମଧୁମେହ ଇତ୍ୟାଦି ଦୁରାରୋଗ୍ୟ ରୋଗ କବଳରୁ ବି ମୁକ୍ତି ମିଳେ। ଇଂରାଜୀରେ ଅଛି, "Where there is health, there is wealth." ଯେଉଁଠି ଶରୀର ମାନେ ଯଦି ସୁସ୍ଥ ଶରୀରରେ ହେବ, ତାହେଲେ ଆପଣଙ୍କୁ କାମ କରିବାକୁ ବି ସବୁବେଳେ କିଛି ବି କଷ୍ଟ ହେବନି। ଯାହାଫଳରେ ୱେଲ୍ଥ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ ଜିନିଷଟା କୁହନ୍ତି, ସେଇ ଜିନିଷଟା। ଖେଳକୁଦ ସହିତ ପାଠପଢ଼ା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପାଠ ଭଲ ପଢ଼ି ଏବଂ ଭଲ ଖେଳି ତୋ ପରି ଜଣେ ଝିଅର ବିଶ୍ୱ ବିଜୟିନୀ ହେବା ଅସମ୍ଭବ ନୁହେଁ। ଦୌଡ଼ରାଣୀ PT Usha, Nisha millet, tennis ତାରକା ସାନିଆ ମିର୍ଜା ଓ କର୍ଣ୍ଣାଟକର ସ୍ୱର୍ଣ୍ଣପଦକ ବିଜୟିନୀ ଚିତ୍ରା ପରି ହୋଇ ଆମ ରାଜ୍ୟ ଓ ଭାରତର ସୁନାମ ବୃଦ୍ଧି କରିପାରିଲେ ତୋ ପାଇଁ ଆମ ପରିବାର ଗର୍ବିତ ହେବ। ମୋ କଥାକୁ ଟିକେ ଗୁରୁତ୍ୱ ଦେବୁ। ଯେମିତି ଭଲ ଖେଳିବୁ, ସେମିତି ଭଲ ପାଠ ବି ପଢ଼ିବୁ। ନାଇଁ କି ଖେଳକୁଦ ଏଥିରେ ପାଠକୁ ଭୁଲିଯିବୁ, ସେଇଟା ନୁହେଁ। ଉଭୟକୁ ଯେମିତି ମୁଦ୍ରାର ଦୁଇ ପାର୍ଶ୍ୱ ପରି ଶରୀର ସ୍ୱାସ୍ଥ୍ୟ, ତା ଛଡ଼ା ପାଠପଢ଼ା, ଦୁଇଟାକୁ ବାଲାନ୍ସ କରିକି ସବୁବେଳେ ଇଏ କରିବୁ। ଦେହର ଯତ୍ନ ନେବୁ। ପର ଚିଠିରେ ତୋ ମତାମତ ଜଣାଇବୁ କି ତୋର ଦେହର ଏବେ କଣ୍ଡିସନ୍ କେମିତି ରହୁଛି, ଠିକ୍ଠାକ୍ ରହୁଛି କି ନାହିଁ, ସେଟା ପର ଚିଠିରେ କିଛି ଦିନ ଅଭ୍ୟାସ କର, ତୋତେ ଭଲ ଲାଗୁଛି କି ନାହିଁ ସେଟା ତୁ ଚିଠିରେ ଜଣାଇବୁ। ଇତି ତୋର ଶୁଭାକାଂକ୍ଷୀ ଭାଇ କି ଭଉଣୀ ଲେଖିବ। ତାପରେ ଆଡ୍ରେସରେ ଗ୍ରାହକ ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ପ୍ରେରକ ରହିବ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ମଝିରେ ଠିକଣା ଦେବେ। ଯେହେତୁ ଆପଣ ପଠାଉଛନ୍ତି, ଆପଣଙ୍କର ଯେଉଁ ଆଡ୍ରେସଟା ରହିବ ପ୍ରେରକ ସାଇଡ଼୍ରେ, ଯାହା ପାଖକୁ ପଠାଉଥିବେ ଗ୍ରାହକ ସାଇଡ଼୍ରେ। ବାସ୍ ଏତିକି। ଆଜି ଏଇ ଯେଉଁ ଚିଠିଟି, ଏମିତି ଟାଇପ୍ର ଚିଠି ହିଁ ଆପଣଙ୍କୁ ଦେଖିବାକୁ ମିଳିବ, ଭଲ ଭଲ ଟପିକ୍ ଉପରେ ନେଇକି କି ମାନେ ଏଇ ବ୍ୟାୟାମ ଉପରେ ହଉ, ପଢ଼ାପଢ଼ି ମ୍ୟାଟର୍ ହଉ କି ଏଇ କରୋନାର କେମିତି ମୁକାବିଲା କ'ଣ କେମିତି କରୁଛ ସେଇ ଉପରେ ହଉ, ଏମିତିକା ଚିଠି ହିଁ ଆପଣଙ୍କୁ ଏକ୍ଜାମ୍ରେ OSSSC junior clerk ଯେଉଁ ଏକ୍ଜାମ୍ ହେବ ସେଠି ଦେଖିବାକୁ ମିଳିବ। ଯଦି ଭଲ ଲାଗୁଛି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ ଆଉ ଯେତେ ପାରିବେ ସେତେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯାହା ବି ରଚନା ଆପଣଙ୍କୁ ଦରକାର ଅଛି, ଆପଣମାନଙ୍କୁ ଗୋଟେ ଲିଷ୍ଟ କରନ୍ତୁ। ଆପଣ କମେଣ୍ଟ ବକ୍ସରେ ଏଇ ଯେଉଁ ମୁଁ କରିଲି ଭିଡ଼ିଓ, ୟାର କମେଣ୍ଟ ବକ୍ସରେ ଆପଣମାନେ ପୋଷ୍ଟ କରନ୍ତୁ କେଉଁ କେଉଁ ରଚନା ଦରକାର ଅଛି। ଆମେ ତାକୁ ଲେଖିକି PDF ଆକାରରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଡିସ୍କସନ୍ ବି କରିଦେବି ଆଉ PDF ବି ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ସେଥିପାଇଁ ଆପଣ ଯାହାକୁ ଯେଉଁ ରଚନା ଦରକାର ଅଛି କି ଲାଗୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଆଉ ଯେଉଁଗୁଡ଼ାକ ମୁଁ ଯେ ସବୁ କରିବି ସେଇଟା ନୁହେଁ, ଆପଣମାନେ ଯେହେତୁ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ ବି ଜଣାଅଛି କ'ଣ ପ୍ରିପାରେସନ୍ କରିବାର ଅଛି କ'ଣ ନାହିଁ। ଯଦି ଆପଣଙ୍କୁ କିଛି କରିବାର ଅଛି ଆଉ ଆପଣଙ୍କ ପାଖରେ ନାହିଁ, ମିଳୁନି, ତ ଆପଣ କହିପାରିବେ କି ଏଇ ଟପିକ୍ ଉପରେ ମ୍ୟାଡ଼ାମ୍ ଭିଡ଼ିଓ ବନାନ୍ତୁ କି କ'ଣ। ତ ଆମେ ଏଡ଼ିଟୋରିଆଲରୁ ବି ଦେଖିବା ଏବେ ରିସେଣ୍ଟ ଟପିକ୍ କ'ଣ ରହୁଛି, ଏସବୁ ନେବା। ନେଇକି ଆମେ ଯେଉଁଗୁଡ଼ାକ ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ରହୁଛି, 100% ଟ୍ରାଏ ମୁଁ ବି କରିବି, ଆପଣମାନେ ବି କରନ୍ତୁ। ଯେଉଁ ଜିନିଷ ଆପଣଙ୍କୁ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଯଦି ସମ୍ଭବ ହେଉଛି ତ ଲାଇଭ୍ କ୍ଲାସ୍ ବି କରିବା ଆମେ, ରଚନା ହଉ, ଆପ୍ଲିକେସନ୍ ଯାହା ବି କହିବେ, ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଯେତେ ଯାହାର ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ପୋଷ୍ଟ କରନ୍ତୁ। ବେଶୀ କହିବିନି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।